ଦୀର୍ଘଦିନ ପରେ ଖୋଲିଛି ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସୁଛନ୍ତି। ଅଭିଭାବକଙ୍କ ଅନୁମତି ପତ୍ର ନେଇ ସ୍କୁଲ ଆସିଛନ୍ତି ଛାତ୍ରଛାତ୍ରୀ ଏବଂ କଟକରେ ସ୍କୁଲ ଖୋଲିବା ପରର ମାହୋଲ କିଭଳି ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ଗୋଟେ ଦୀର୍ଘ ସମୟର ବ୍ୟବଧାନ ପରେ ପୁଣି ସ୍କୁଲ ମୁହାଁ ହୋଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। କଟକର କଥା ଯଦି ଆମେ ଦେଖିବା, ଆଜି ସକାଳୁ ସକାଳୁ ବିଦ୍ୟାଳୟ ପରିସର ଗୁଡ଼ିକ ଚଳଚଞ୍ଚଳ ରହିଛି। ଏବେ ଆମେ ରେଭେନ୍ସା କଲେଜିଏଟ୍ ସ୍କୁଲ ପରିସର ଭିତରେ ଅଛୁ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଏଠିକି ଆସିବା ଆରମ୍ଭ ହୋଇଯାଇଛି 9ଟା ପରଠାରୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଟିକେ ଅଧିକ ଆମେ ଆଲୋଚନା କରିବା କି ପ୍ରକାର ବ୍ୟବସ୍ଥା ହେଇଛି କୋଭିଡ-19ର ଗାଇଡଲାଇନ୍ ଦୃଷ୍ଟିକୋଣରୁ।
ଯେଉଁ ଆମର SOP ଆମକୁ ଇସ୍ୟୁ ହେଇଥିଲା, ତା ଅନୁସାରେ ଆମେ ସ୍କୁଲ ଖୋଲିବା ପୂର୍ବରୁ ଯେବେଠୁ SOP ପାଇଲୁଣି, ସେବେଠୁ ଆମେ ପ୍ୟାରେଣ୍ଟସ୍ ମାନଙ୍କର PTM କରିଛୁ, ତାଙ୍କୁ ଆୱେର୍ କରେଇଛୁ ଯେ କେଉଁ ପ୍ରକାର ପିଲାଙ୍କୁ ପଠେଇବେ, କେତେବେଳେ ପଠେଇବେ, କେତେଟା କ୍ଲାସ୍ ହେବ, ସବୁ ବ୍ୟବସ୍ଥା ଆମେ ଆଗରୁ କରିଛୁ। SMC meeting କରିଛୁ, ଟିଚର୍ସ ମାନଙ୍କର ମିଟିଂ କରିଛୁ ଯେ ଆମେ କେଉଁ ପ୍ରକାରର କ୍ଲାସ୍ରେ ପିଲାମାନଙ୍କୁ ଗାଇଡାନ୍ସ କରିବା, ତା ସହିତ କେମିତି ପଢ଼େଇବା। ଆମେ ଗାଇଡ଼ଲାଇନ୍ ଅନୁସାରେ ଅଳ୍ପ ଅଳ୍ପ ପିଲାଙ୍କୁ ଡିଭାଇଡ଼ କରିକି ଆମର ଯେତିକି ୟୁଜୁଆଲି ତିନିଟା ସେକ୍ସନ୍, ତାକୁ ଆମେ ଭାଙ୍ଗିକି 20ରୁ 25 ପିଲା ରଖିକି ସେକ୍ସନ୍ସ ବଢ଼େଇ ଦେଇଛୁ। ଆଉ ପିଲାମାନଙ୍କୁ ପାଇଁକି ସବୁ SOP ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମେ ଆଇସୋଲେସନ୍ ରୁମ୍ ଗୋଟେ ଅଲଗା ରଖିଛୁ। ଟୋଲ୍ ଫ୍ରି ନମ୍ବର ବି ଆମେ ଡିସପ୍ଲେ କରିଛୁ, କୋଭିଡ଼ର ଯେଉଁ ନମ୍ବର ରାଜ୍ୟ ସରକାରଙ୍କର ଆଉ ଜିଲ୍ଲାର। ଆଉ ଟିଚର୍ସ ମାନଙ୍କୁ ବି ଆମେ ଓରିଏଣ୍ଟ କରିଛୁ। ଟିଚର୍ସ ମାନେ ଚାର୍ଜରେ ବି ଅଛନ୍ତି ଯେ ହଠାତ୍ ଯଦି ପିଲାର କୌଣସି ବି ଅସୁବିଧା ହେଲା, କୌଣସି ପ୍ରକାର ପିଲା ଅସୁସ୍ଥତା ଅନୁଭବ କଲା, ଆମେ ତାକୁ ଆଇସୋଲେସନ୍ ରୁମ୍କୁ ରିମୁଭ୍ କରିକି ତାଙ୍କୁ ପିଲାକୁ ଆଣିକି କେଉଁ ପ୍ରକାର ପିଲାକୁ ଆମେ ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରିବୁ, ସବୁ ଓରିଏଣ୍ଟେସନ୍ କରାଯାଇଛି। ସ୍ପେଶିଆଲି ପ୍ୟାରେଣ୍ଟସ୍ ମିଟିଂରେ ବି ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଭଲ ଭାବରେ ଆୱେର୍ କରେଇଛି, ସେ ତାଙ୍କ ତରଫରୁ ବି ପିଲାମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସେମାନେ କେହି କାହାର ଟିଫିନ୍ ଖାଇବେନି, ଏକା ସାଙ୍ଗରେ ବସିବେନି, ସାଙ୍ଗସାଥିଙ୍କୁ ଦେଖିଲେ ହଠାତ୍ ଖୁସି ହେଇକି ଯେମିତି ସାଙ୍ଗମାନେ ମେଳ ହେଇଯିବେନି। ଆମେ କାଲି
ଏଇଟା ଗୋଟେ ବହୁତ ସୁନ୍ଦର କଥା ମ୍ୟାଡ଼ାମ, ଅଭିଭାବକ ମାନଙ୍କର ବି ଗୋଟେ ସହଭାଗିତା ରହିବା ଦରକାର। ଆମେ ଦେଖିଲୁ, ନଜର କଲୁ, ଆପଣ ଆଉ ଆପଣଙ୍କର ଟିଚର୍ସ ମାନେ ଯେଉଁ ଅଛନ୍ତି, ପିଲାମାନେ ଆସିକି ଯେତେବେଳେ ମୁଣ୍ଡିଆ ମାରିଲେ ଆପଣମାନେ ତାଙ୍କୁ ବାରଣ କଲେ। ଏ ପ୍ରକାରର ଆକଟ ବାରଣ ଅଭିଭାବକମାନଙ୍କ ତରଫରୁ ପରିବାରରେ ବି ହେବା ଦରକାର। ଆକୁ କେମିତି ଦେଖୁଛନ୍ତି?
ଆମେ କାଲି PTM ରେ ସବୁ ଏନସିଓର କରିଛୁ ପ୍ୟାରେଣ୍ଟସ୍ ମାନଙ୍କୁ। ଆଉ କେବଳ ପ୍ୟାରେଣ୍ଟସ୍ ମାନଙ୍କ ଉପରେ ନୁହଁ, ଗୋଟେ 5 ଘଣ୍ଟା 6 ଘଣ୍ଟାର ସମୟ ପିଲା ବି ଆମ ସହିତ ରହିବେ। ତେଣୁ ଟିଚର୍ସ ମାନେ ବି ଏ ବିଷୟରେ ଆୱେୟାର ହେଇଛନ୍ତି। ଇଭିନ୍ କ୍ଲାସ୍ ଟିଚର ବି ଆଜି ଆଉଥରେ ପିଲାଙ୍କୁ କହିବେ ଆଉ ମୁଁ ନିଜେ ଯାଇକି ବି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବି। ଆଉ ଆମର ପ୍ରେୟାର ଯେଉଁଟା ଆସେମ୍ବଲି ତ ହେବନି, ନିଜ ରୁମ୍ରେ ପିଲାମାନେ ପ୍ରେୟାର କରିବେ। ସେଇ ସମୟରେ ମୁଁ ନିଜେ ବି ଆଡ୍ରେସ୍ କରିବି ପିଲାମାନଙ୍କୁ, କେଉଁ ପ୍ରକାର ସେମାନେ ପ୍ରପର ଗାଇଡ଼ଲାଇନ୍ସକୁ ମାନିକି ରହିବେ ଆଉ ସୁସ୍ଥ ଭାବରେ ସବୁଦିନ ସ୍କୁଲ ଆସିବେ, ଯିବେ। ଆଉ ଏଇ ଯେଉଁ ସରକାରଙ୍କର ଯେଉଁ ରିଓପନିଂ ସ୍କୁଲ ଯେଉଁ ଡିସିସନ୍ ହେଇଛି, ସେଟା ସକ୍ସେସ୍ ହଉ।
ତ ଏଠି ଗୋଟେ ମିଳିତ ସହଭାଗିତାର ମଧ୍ୟ ଆବଶ୍ୟକତା ରହୁଛି। ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପୁରା କର୍ମଚାରୀମାନଙ୍କର କିଭଳି ଭାବରେ ସଠିକ୍ ଢଙ୍ଗରେ ଏହି ପାଠପଢ଼ାକୁ ପୁଣି ଆଗକୁ ସେମାନେ ବଢ଼ାଇବେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।